ଇଂରାଜୀ ନୂଆବର୍ଷର ପ୍ରଥମ ଦିନରେ ଶ୍ରୀକ୍ଷେତ୍ର ପୁରୀରେ ରେକର୍ଡ ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ। ନୂଆବର୍ଷରେ ଶ୍ରୀକ୍ଷେତ୍ର ଜନସମୁଦ୍ର ପାଲଟି ଯାଇଛି। ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରି ନୂଆବର୍ଷର ଆରମ୍ଭ କରୁଛନ୍ତି। ଗତକାଲିଠାରୁ ଲକ୍ଷ ଲକ୍ଷ ଭକ୍ତ ପୁରୀରେ ରାତି 12ଟା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଲମ୍ବା ଧାଡ଼ି ବାନ୍ଧି ଠିଆ ହୋଇଥିବାର ଦେଖିବାକୁ ମିଳିଥିଲା। ପ୍ରଶାସନ, ପୋଲିସର ଶୃଙ୍ଖଳିତ ବ୍ୟବସ୍ଥା ଯୋଗୁଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁଙ୍କର ନୂଆବର୍ଷର ପ୍ରଥମ ଦିନରେ ବାଧାମୁକ୍ତ ଦର୍ଶନ ମିଳିଛି। ନୂଆ ବର୍ଷରେ ପ୍ରଥମ ଥର ଏତେ ସଂଖ୍ୟକ ଭକ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ପହଞ୍ଚିଥିଲେ। ହେଲେ ସବୁଠାରୁ ବଡ଼ କଥା ହେଲା, ଏତେ ସଂଖ୍ୟକ ଭକ୍ତମାନଙ୍କର ସାମାନ୍ୟ ଅସୁବିଧା ହୋଇନାହିଁ। ଭକ୍ତମାନେ ଶୀତତାପ ନିୟନ୍ତ୍ରଣ ଟନେଲ ଏବଂ ଅଭ୍ୟର୍ଥନା କେନ୍ଦ୍ର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ମହାପ୍ରଭୁଙ୍କୁ ଦର୍ଶନ ପରେ ଉତ୍ତର ଦ୍ୱାର ଦେଇ ମନ୍ଦିରରୁ ବାହାରକୁ ବାହାରିଥିଲେ। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଓ ଶିଶୁଙ୍କୁ ସାଥିରେ ନେଇ ଆସିଥିବା ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି ବ୍ୟବସ୍ଥା ଯୋଗୁଁ ସେମାନେ ବିନା ବାଧାରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ସହଳ ନୀତିକାନ୍ତି ଏବଂ ଧାର୍ଯ୍ୟ ସମୟ ପୂର୍ବରୁ ମହାପ୍ରସାଦ ଲାଗି ଯୋଗୁଁ ଭକ୍ତମାନେ ମଧ୍ୟ ଆନନ୍ଦିତ ଅଛନ୍ତି। ଶୃଙ୍ଖଳିତ ଦର୍ଶନ ନିମନ୍ତେ କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କେ ବିଶାଳ ସିଂ ଓ ଶ୍ରୀମନ୍ଦିରର ପ୍ରଶାସନ ଅଧିକାରୀମାନଙ୍କ ପଦକ୍ଷେପକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି।
कृपा है भगवान जगन्नाथ जी की, बहुत बड़ी कृपा है हम लोगों के ऊपर। हम लोग आए हैं, करीब 200 लोग आए हुए हैं, 200-300 लोग और भी आ रहे हैं उत्तर प्रदेश हमारी भागवत सुनने के लिए। हमारे माननीय विधायक जी ज्ञान तिवारी जी, विधायक जी भागवत करवा रहे हैं यहाँ। तो सभी लोगों को न्योता दे करके अपने भाड़े से बुलवाया है उन्होंने, ट्रेन से भी, एरोप्लेन से भी सब लोग आ रहे हैं। हम लोग एक हफ्ता रुक के कथा सुनेंगे, भगवान जगन्नाथ के दर्शन भी करेंगे। और इनकी ऐसी महत्ता, सुबह हम लोग स्नान किए हैं समुद्र में और स्नान करके पुनः दर्शन करने के लिए आए हैं। हम लोग यहाँ 7 दिन रुकने वाले हैं। हमारी कथा भागवत चल रही है इनके नाम की, एक आश्रम में हम लोग रुके हुए हैं। तो यहाँ के साक्षात देवता हैं। हम लोग चाहते हैं कि एक वर्ष हमारे क्षेत्र का काफ़ी उन्नति हो और हमारे यहाँ उत्तर प्रदेश के मुख्यमंत्री।
ନୂଆ ବର୍ଷର ମୁଁ ସେଥିପାଇଁ ଆସିଛି। ଆମ ଛୁଆ ପିଲା ପୁରା ପରିବେଶ ସବୁ ଆସିଛନ୍ତି, ତାଙ୍କ ପାଇଁ ମୁଁ ଆସିଛି। ମୋ ପାଇଁ ମଙ୍ଗଳ ଶୁଭ କାମ ଭଗବାନ କରିଛନ୍ତି। ଏକଦମ ବେଷ୍ଟ, ଅଲ୍ the best, ମତଲବ ଯେଉଁ ଓଡ଼ିଶାରେ ଏକଦମ ନମ୍ବର ୱାନ୍।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।